ଓଡ଼ିଶାର ଏବଂ ବିଶେଷ କରି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଳଗୁମର ଲାନ୍ସ ନାୟକ ଦେବାଶିଷ ବିଶ୍ବାଳ ଯେଉଁ ଟେରରିଷ୍ଟ ଆଟାକରେ ଶହୀଦ ହେଇଛନ୍ତି ବୀର ଯବାନ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କ ଶ୍ୱଶୁର ଏବଂ ପରିବାର ବର୍ଗ ଏଠାରେ ଆସିଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆମ ଓଡ଼ିଶାର ଜଣେ ବୀର ଯବାନ ଯେଉଁ ଶହୀଦ ହେଇଛନ୍ତି, ପ୍ରତ୍ୟେକଟି ଯୁବକ ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରେରିତ ହୁଅନ୍ତୁ ଏବଂ ଭାରତ ମାତା ପାଇଁ ଏବଂ ସମାଜ ପାଇଁ ଗଠନମୂଳକ କାର୍ଯ୍ୟ କରନ୍ତୁ ଏବଂ ଆଗେଇ ଚାଲନ୍ତୁ। ଏତିକି ହିଁ ମୋର ଜଗନ୍ନାଥଙ୍କ ପ୍ରାର୍ଥନା ରହିଲା।
ସାର୍, ଶେଷକୃତ୍ୟ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ କି ପ୍ରତିଶ୍ରୁତି କାର୍ଯ୍ୟକ୍ରମ?
ଶେଷକୃତ୍ୟ ସମୟରେ ଆମର ଏଠି ରିସିଭ୍ କରିବାର ଯେଉଁ ଥିଲା ପ୍ରୋଗ୍ରାମ୍ ଥିଲା, ରାଜ୍ୟ ସରକାରଙ୍କ ତରଫରୁ ମୋତେ ଦାୟିତ୍ୱ।
ଦୁଃଖଦ ଘଟଣାରେ ମହାନ ଆତ୍ମବଳି ପ୍ରଦାନ କରିଥିଲେ। ଆଜି ତାଙ୍କର ମରଶରୀର ଏଇଠି ଭୁବନେଶ୍ୱରରେ ପହଞ୍ଚିଥିଲା ଏୟାରପୋର୍ଟରେ। ତାକୁ ଆଜି ତାଙ୍କ ନିଜସ୍ୱ ଗ୍ରାମକୁ ନିଆଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଏ ବୀର ଶହୀଦଙ୍କର ଯେଉଁ ଅନ୍ତିମ ରିମେନ୍ସକୁ ଆମେ ଏଇଠି ଏୟାରପୋର୍ଟରେ ରିସିଭ୍ କରିଥିଲୁ। ମହାମହିମ ରାଜ୍ୟପାଳ ମହୋଦୟ, ରାଜ୍ୟ ସରକାରଙ୍କର ମନ୍ତ୍ରୀ, ବିଧାୟକ, ଆମର ଅନ୍ୟ ନେତୃବୃନ୍ଦ, ଅଫିସର୍ସ ଏଠି ଆଜି ତାଙ୍କର ମୋର୍ଟାଲ ରିମେନ୍ସ ଉପରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା। ତାଙ୍କର ଏଠି ପରିବାର ବର୍ଗ ବି ଥିଲେ। ଦେଶ ପାଇଁ ସେବା କରି ଶହୀଦ ହେବାଠୁ ବଳି ପୁଣ୍ୟ କିଛି ନାହିଁ। ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ଆଜି ଆମର ପ୍ରିୟ ଶହୀଦ ଭାଇ ଦେଖେଇଲେ। ଆମେ ନିଶ୍ଚୟ ଭାବରେ ଆଶା କରିବୁ ତାଙ୍କର ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ। ତାଙ୍କ ପରିବାର ସହିତ ଆମେ ସମସ୍ତେ ଅଛୁ। ତେଣୁ ଆଜି ଏଇ ମୁହୂର୍ତ୍ତରେ ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବୁ।